କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ 7 ନମ୍ବର ଜିଲ୍ଲା ପରିଷଦ ଜୋନ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ବାଉଁଶିଆ ପଞ୍ଚାୟତ ଝରନାଳଠାରେ ଅନୁଷ୍ଠିତ ହୋଇଯାଇଛି। ବିଧାୟିକା ଲତିକା ପ୍ରଧାନ ଯୋଗଦେଇ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଥିବା 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ସଙ୍ଗୀତା ସ୍ୱାଇଁଙ୍କୁ ଭୋଟ ଦେବା ପାଇଁ ଗୁଡିଆଳି ଏବଂ ଜରଡ଼ ପଞ୍ଚାୟତ କର୍ମୀଙ୍କୁ ଅନୁରୋଧ କରିଥିବା ବେଳେ 7 ନମ୍ବର ଜୋନ୍ର ସନ୍ତୋଷ ପାଢ଼ୀଙ୍କୁ ବିଜୟୀ କରିବା ପାଇଁ ବୁଢ଼ାମ୍ବ, ଖଜାପଲ୍ଲୀ, ରିଷିପୁର, ଆଠଗଡ଼ ପାଟଣା, ବାଉଁଶିଆ, ବଡ଼ମହୁରୀ ଏବଂ ଗଙ୍ଗାପୁର କର୍ମୀଙ୍କୁ ଆହ୍ୱାନ କରିଥିଲେ। ବିଜେଡି ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାତ ଗୋଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀମାନେ ଉପସ୍ଥିତ ରହି ନିଜ ନିଜର ମତବ୍ୟକ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।